ଆଜି ମାଲକାନଗିରିରେ ହିନ୍ଦୁ ଜାଗରଣ ତରଫରୁ 24 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ସମଗ୍ର ମାଲକାନଗିରିରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ତେବେ ସ୍ୱାଭାବିକ ଗାଡ଼ି ଚଳାଚଳ ହୋଇଛି, କିନ୍ତୁ ସମଗ୍ର ବନ୍ଦ ଶାନ୍ତି ଶୃଙ୍ଖଳା ସହିତ ପାଳନ ହୋଇଛି।
ବାଂଲାଦେଶରେ ଯେଉଁ ହିନ୍ଦୁଙ୍କ ଉପରେ ଆତତାୟିତ ଆକ୍ରମଣ ହୋଇଛି, ହିନ୍ଦୁତ୍ୱ ଉପରେ ଯେଉଁ ବଳାତ୍କାର ହେଉଛି, ହିନ୍ଦୁତ୍ୱ ଉପରେ ଯେଉଁ ଆକ୍ରମଣ ହୋଇଛି ବାଂଲାଦେଶରେ ରୋହିଙ୍ଗ୍ୟାମାନଙ୍କର, ୟାର ପ୍ରତିବାଦରେ ମାଲକାନଗିରି ତମାମ ସମଗ୍ର ଓଡ଼ିଶାରେ ୟାର ଫଳ ଦେଖି ସାରିଲାଣି ଓଡ଼ିଶାବାସୀ। ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ୟାର ତମାମ ପ୍ରଭାବ ପଡ଼ିଛି। ମାଲକାନଗିରି ଜିଲ୍ଲାରେ ହିନ୍ଦୁ ଜାଗରଣ ମଞ୍ଚ ୟାର ପ୍ରତିବାଦ ସ୍ୱରୂପ ଆନ୍ଦୋଳନକୁ ଓହ୍ଲେଇଛି। ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ସମଗ୍ର ଜିଲ୍ଲାକୁ ବନ୍ଦ କରାଯାଇଛି। ୟାର ବିଗତ ଦିନରେ ଦେଖୁଥିଲେ ଆମେ କାଲିମେଳାରେ କେଉଁଭଳି ଭାବରେ ଦୋକାନ ବଜାର ବନ୍ଦ କରିବା କଥା, ମାଲକାନଗିରି ଜିଲ୍ଲାରେ ପଡ଼ିଆ ଅଞ୍ଚଳ କଥା କୁହନ୍ତୁ, ମୋଟୁ ଅଞ୍ଚଳ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ମାଥିଲି ଅଞ୍ଚଳ କଥା କୁହନ୍ତୁ, ୟା ଗୋବିନ୍ଦପାଲି ଯେଉଁ ସୀମା ଅଛି ମାଲକାନଗିରି ଜିଲ୍ଲାର ସେ ସୀମା ଅଞ୍ଚଳ କଥା କୁହନ୍ତୁ, ସମଗ୍ର ଜିଲ୍ଲାରେ ୟାର ପ୍ରଭାବ ଦେଖିବାକୁ ମିଳିଛି। ଆମ ସହିତ ହିନ୍ଦୁ ଜାଗରଣ ମଞ୍ଚର ଅନେକ କାର୍ଯ୍ୟକର୍ତ୍ତା ଅଛନ୍ତି। କେବଳ ହିନ୍ଦୁ ଜାଗରଣ ମଞ୍ଚ ନୁହେଁ, ଯେଉଁ ବନ୍ଦର ସଫଳ ପଛରେ ମାଲକାନଗିରିର ବଜାର କମିଟି କଥା କୁହନ୍ତୁ, ବିଭିନ୍ନ ଅନୁଷ୍ଠାନ କଥା କୁହନ୍ତୁ, ହିନ୍ଦୁ ଯେତିକି ସବୁ ହିନ୍ଦୁ ସଂଗଠନ ଅଛି ୟାର ସମ୍ପୂର୍ଣ୍ଣ ସଂଗଠନ ମଧ୍ୟ ଏଥିରେ ସମର୍ଥନ କରିଛନ୍ତି। ଆମ ସହିତ ହିନ୍ଦୁ ଜାଗରଣ ମଞ୍ଚର ଅନେକ କାର୍ଯ୍ୟକର୍ତ୍ତା ଅଛନ୍ତି, ଆମେ ପଚାରି ବୁଝିବା ଯେ ଯେଉଁ ବନ୍ଦ ରହିଛି, ବନ୍ଦ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି, ବନ୍ଦ କାହିଁକି କରାଯାଇଛି, ବନ୍ଦ କଲେ ତାର ପ୍ରଭାବ କ'ଣ ପଡ଼ିବ?
ଆମର ଏଇ ବନ୍ଦ ଡାକରା ସମସ୍ତେ ଆପଣମାନେ ଜାଣିଥିବେ ଯେ ବାଂଲାଦେଶରେ ଆମ ହିନ୍ଦୁମାନଙ୍କୁ ଯେଉଁଭଳିଆ ବର୍ବରତାର ଅତ୍ୟାଚାର, ଧର୍ଷଣ, ଲୁଣ୍ଠନ, ହତ୍ୟା ଏସବୁ ଯେଉଁ ଚାଲିଛି ସେପଟେ, ତାର ପ୍ରତିବାଦରେ ଆମର ଏଇଟା ଗୋଟେ ମାନେ ବନ୍ଦ ଡାକରା ଦିଆହେଇଥିଲା ମାଲକାନଗିରି ହିନ୍ଦୁ ଜାଗରଣ ମଞ୍ଚ ତରଫରୁ। ତେଣୁ ଆମେ ସକାଳ 6ଟାରୁ ଆଗାମୀ ସକାଳ 6ଟା ପର୍ଯ୍ୟନ୍ତ 24 ଘଣ୍ଟା ଆମେ ବନ୍ଦ ଡାକରା ଦେଇଛୁ। ଯେତିକି ଆମେ ଦେଖିଲୁ ବହୁତ ଆମକୁ ପ୍ରଶାସନ ବି ସହଯୋଗ କରିଛନ୍ତି, ଜନସାଧାରଣ ଆମର ହିନ୍ଦୁ ଭାଇ ଭଉଣୀମାନେ ମଧ୍ୟ ସହଯୋଗ କରିଛନ୍ତି, ପୋଲିସ ପ୍ରଶାସନ ସହଯୋଗ କରିଛନ୍ତି। ଆଉ ଆମର ବନ୍ଦ ଡାକରା ଏଇଟା ଶାନ୍ତି ଶୃଙ୍ଖଳା ସହିତ ସଫଳ ହେଇଛି। ଆମର ଯଦି ଏ ଯେଉଁ ପ୍ରତିବାଦ ଯଦି ଆମେ କରିବା ନାହିଁ, ମୁଁ ଏଇଟା ଆପଣମାନଙ୍କ ମାଧ୍ୟମରେ ଜଣାଉଛି, ଯଦି ଆମେ ଯଦି ପ୍ରତିବାଦ କରିବା ନାହିଁ ୟା ଉପରେ, ଆଗାମୀ ଦିନରେ ଆମ ଭାଇ ମାନେ ଆଗାମୀ ପିଢ଼ି ପିଲାମାନଙ୍କ ପାଇଁ ବୋଲି ଜାଗା ନଥିବ, ଜମି ନଥିବ, କି ସେମାନେ ଆଉ ଏଠି ରହିବାକୁ ସ୍ଥାନ ନଥିବ। ସରକାରଙ୍କର ଇଏ ଆମର ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ପାଇଁ, ଡେଭଲପମେଣ୍ଟ ୱାର୍କ କରିବା ପାଇଁ ମଧ୍ୟ କୌଣସି ଜାଗା ଜମି ନଥିବ। ସେମାନେ ସବୁ ଝୁପୁଡ଼ି କରି ଧୀରେ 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 କୋଠା ଘରେ ତାଙ୍କର ବଂଶ ବିସ୍ତାର କରି ତା ଭିତରେ ସେମାନେ ଆମକୁ ଶାସନ କରିବେ।
ମୋ ନାଁ ରବୀନ୍ଦ୍ର ଦରା। ଆଉ
ଆଜି ଯେଉଁ ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ମାଲକାନଗିରି ଜିଲ୍ଲା ବନ୍ଦ ପାଳନ,
ଆଜି ଆମ ମାଲକାନଗିରି ସଦରରେ ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ବନ୍ଦ ପାଳନ କରାଯାଇଥିଲା। ଆଉ ଏହା ସ୍ଥାନୀୟ ହିନ୍ଦୁ ମାନେ ବହୁତ ସମସ୍ତେ ସହଯୋଗ କରୁଛନ୍ତି ଆଉ ଭଲ ଆକାରରେ ସାକାର ହେଇଛି।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।